ପ୍ରଥମେ ପ୍ରେମ କଲା, ତାପରେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଲା। ଆଉ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ଆଉ ଏବେ କହୁଛି ବାହା ହେବ ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ନାଗପୁର ପଞ୍ଚାୟତର ନରସିଂହପୁର ବଙ୍ଗାଳୀ ସାହିରେ। ଯୁବତୀ ଜଣକ ଏବେ 7 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ତେବେ ଯୁବତୀଙ୍କ ନାଁ ଯଶୋଦା। ତାଙ୍କର କହିବା ଅନୁସାରେ ବାପି ଭାରତୀ ମୋତେ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲା, ଆଉ ଏବେ ଧରାଛୁଆଁ ଦେଉନାହିଁ କି ଫୋନ୍ କଲେ ଧରୁନାହିଁ। ମୋତେ ନ୍ୟାୟ ଦରକାର ବୋଲି ଯଶୋଦା କହିଛନ୍ତି। ଏ ବାବଦରେ 20 ନଭେମ୍ବର 2022 ମସିହାରେ ଯଶୋଦା ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ବ୍ୟକ୍ତିଙ୍କୁ ଗିରଫ କରିଥିଲା। ପରେ ବ୍ୟକ୍ତି ଜଣକ ମଧ୍ୟ ଜାମିନରେ ଆସିଥିଲେ। ସେପଟେ ବାବଦରେ ବାପିଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଶାରୀରିକ ସମ୍ପର୍କ ରଖିନାହିଁ, ସେ ପିଲା ଆଉ କାହାର, ତାର ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରହିଛି ବୋଲି ଯଶୋଦା କୁଆଡ଼େ ବାପିଙ୍କୁ କହିଥିଲେ। ତେବେ ଡିଏନ୍ଏ ଟେଷ୍ଟ ହେଲା ପରେ ସେ ପିଲା କାହାର ବୋଲି ଜଣାପଡ଼ିବ। ଅନ୍ୟପଟେ ଯଶୋଦାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଅଡ଼ି ବସିଥିବା ବେଳେ ଯୁବକ ଜଣକ କିଛି କରିନଥିବା କହିଛନ୍ତି। ଯଦି ମୋର ତା ସହ ଶାରୀରିକ ସମ୍ପର୍କ ଥାନ୍ତା ତେବେ ମୁଁ ତା ସହ ରହିଥାନ୍ତି। ତେବେ ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ ତାହା ତଦନ୍ତ ପରେ ଜଣାପଡ଼ିବ।
ଏ ଗୋଟେ ପୁଅକୁ ଭଲ ପାଇକି 5 ମାସ, ତାପରେ ଶାରୀରିକ ସମ୍ପର୍କ ରଖି ଭଲ ପାଇକିରି ଅଇକା ସେ ମନା କରୁଛି ଯେ ମୁଁ ତମକୁ ନେବିନି।
କେବେଠୁ ଭଲ ପାଇଥିଲଣି?
5 ବର୍ଷ ହେଲାଣି। ଅଇକା 7 ମାସ ପ୍ରେଗନେଣ୍ଟ ଥାଇକିରି ବାପ ଘରେ ଏବେ ଅଛି।
ସେ ଗୋଟେ ପିଲାକୁ ଭଲ ପାଇଥିଲା, କିନ୍ତୁ ସେ ପିଲାଟି ଆଉ ତାକୁ ଏମିତି ଗର୍ଭ କରିଦେଇକି ଆଉ ନେଲାନି। ତାପରେ ବିବାହ ହେବାକୁ ପ୍ରତିଶ୍ରୁତି ଦେଇକିରି ଆଉ ବିବାହ ରାଜି ହେଉନାହିଁ। ଏବେ ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ପରେ ଥାନାବାଲା କ'ଣ ଡିସାଇଡ଼୍ କଲେନି କିଛି, ତାକୁ ହାଜତକୁ ନେଇଥିଲେ ଆଉ 8 ଦିନ ଖଣ୍ଡେ ରଖି ପୁଣି ଛାଡ଼ି ଦେଇଛନ୍ତି। ସେ ବର୍ତ୍ତମାନ ଘରେ ଆସି ବୁଲୁଛି। ଆଉ ଆମେ ନ୍ୟାୟ ପାଇବା ପାଇଁ ଆପଣଙ୍କୁ ଅଭିଯୋଗ କରୁଛୁ। ଆଉ
ଆଜ୍ଞା, ମୁଁ ହେଉଛି ଡ୍ରାଇଭର ଗୋଟେ, ତା ଗାଁରେ ଗାଡ଼ି ଚଲାଉଥିଲି। ମୁଁ ତା ସାଙ୍ଗେ ବହୁତ ପିଲା ସମ୍ପର୍କ ରଖିଛନ୍ତି। ତା ବି ତାର ଜେଜେ ଜଣେ ସିଏ ବି ରଖିଛନ୍ତି। ତାଙ୍କ ପରିବାର ତା ଭାଇ ନାଁରେ ବି ସେ ମଝିରେ ମୋତେ କହୁଥିଲା କି ମୋ ଭାଇମାନେ ବି କରିଛନ୍ତି। ତେଣୁକରି ମୋର ସେ ନୁହଁ ସେ। ତେଣୁ ଡିଏନ୍ଏ ଟେଷ୍ଟ ହେଲା ପରେ ଜଣାପଡ଼ିବ ସେ ପର୍ଟିକୁଲାର କାହାର।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତ କୁମାର, ଓଡ଼ିଶା ଭାସ୍କର।